ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଚନ୍ଦ୍ରମା ଗୋଚର ଜାତକରେ ଭାଗ୍ୟ ଘରେ ଅଛନ୍ତି। ଏହାଦ୍ୱାରା ଆପଣଙ୍କ କାମ ପୂରଣ ହୋଇପାରେ। ଆପଣଙ୍କ କାମ କାର୍ଯ୍ୟର ପ୍ରଶଂସା ହୋଇପାରେ। ଇନକମ୍ ବଢ଼ିପାରେ। ଆପଣ ପ୍ରାୟତଃ ସମସ୍ତ ଚେଷ୍ଟାରେ ସଫଳ ହେବେ। ଲୋକ ଆପଣଙ୍କ ଶକ୍ତି ଏବଂ ଯୋଗ୍ୟତାରେ ପ୍ରଭାବିତ ହେବେ। ସନ୍ତାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପଢ଼ାଲେଖାରେ ମନ ଲାଗିବ। ନିଶ୍ଚିତ ହୋଇ ଦିନଟି ବ୍ୟତୀତ କରନ୍ତୁ। ଆପଣଙ୍କ ପାଇଁ ମଙ୍ଗଳବାର ଶୁଭ ସନ୍ଦେଶ ନେଇ ଆସିଛି। ବେପାରରେ ପରିସ୍ଥିତି ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟରେ ସମସ୍ତେ ପ୍ରସନ୍ନିତ ରହିବେ। ବୃଷଭ ରାଶି, ଆଜି ଆପଣଙ୍କୁ ଆପେ ଆପେ ଲାଭ ହେବ। ପରିବାରରେ ସୁଖ ଶାନ୍ତି ଭରା ବାତାବରଣ ରହିବ। ସ୍ତ୍ରୀ ସହିତ ଆନନ୍ଦରେ ସମୟ ବିତିବ। ଯଦି କୌଣସି ନୂଆ କାମ କରିବା କଥା ଭାବୁଛନ୍ତି, ତେବେ ଆଜିର ଦିନଟି ବହୁତ ଶୁଭ ଅଟେ। ଆଜି ଆପଣଙ୍କ ଚିନ୍ତା ଏବଂ ଭାବନାରେ ପରିବର୍ତ୍ତନ ଆସିପାରେ। ଆପଣଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ରହିବ। ମିତ୍ରଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକୁ ପୂରଣ କରିପାରେ। ଆପଣଙ୍କ ପାରିବାରିକ ବାତାବରଣ ଠିକ୍ ରହିବ। ଆଜି ଆପଣ କୌଣସି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ। ସେହି ଲୋକମାନଙ୍କଠୁ ଆଜିର ଦିନରେ ଦୂରରେ ରୁହନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ପ୍ରତିବନ୍ଧକ ସାଜୁଛନ୍ତି। ମିଥୁନ ରାଶି, ଚନ୍ଦ୍ରମା ଆପଣଙ୍କ ରାଶିର ସାମ୍ନାରେ ରହିବ। ଭବିଷ୍ୟତ ପାଇଁ ବଡ଼ ଯୋଜନା ବନେଇବେ। ଆଜିର ଦିନରେ ନେଇଥିବା ଅନେକ ନିଷ୍ପତ୍ତି ଆଗତ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆଜି ଆପଣ କୌଣସି ଏମିତି କାମ କରିପାରନ୍ତି, ଯାହାଦ୍ୱାରା ଆଗକୁ ଯାଇ ବହୁତ ଭଲ ଲାଭ ମିଳିବ। ପ୍ରେମ, ସମ୍ମାନ ଏବଂ ସୁରକ୍ଷାରେ ବୃଦ୍ଧି ହେବ। ସମ୍ବନ୍ଧରେ ଦୃଢ଼ତା ଆସିବ। ଯଦି ପ୍ରତ୍ୟେକ କାର୍ଯ୍ୟ ସଫଳତାପୂର୍ବକ ପୂରଣ କରିବାକୁ ଚାହାନ୍ତି, ତେବେ ଆଜିଠାରୁ ଆରମ୍ଭ କରନ୍ତୁ। ଘରେ, ଅଫିସ ଏବଂ ସମାଜରେ ଆଜି ଆପଣଙ୍କ ପ୍ରଶଂସା ହୋଇପାରେ। ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଗୃହସ୍ଥ ଜୀବନ ମଧ୍ୟ ସୁଖଦାୟକ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରୁହନ୍ତୁ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ବୃଦ୍ଧିର ଅବସର ବନୁଅଛି। ପରିଶ୍ରମ କରିବା ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ପରିଣାମ ବହୁତ ଶୀଘ୍ର ମିଳିବ। ବିଦେଶ ଯିବା ପାଇଁ ଇଚ୍ଛା ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ଅଟେ। ଯାହା ବି କାମ ଅଛି, ପରସ୍ପର ସହଯୋଗରେ ତାହା ଶେଷ କରିବାକୁ ଚେଷ୍ଟା କରନ୍ତୁ। ଆଜି କରିଥିବା କୌଣସି କାର୍ଯ୍ୟ ଆଗକୁ ଯାଇ ଆପଣଙ୍କୁ ବହୁତ ଫାଇଦା ଦେବ। ଆଜି ଆପଣ ବୁଦ୍ଧିମାନର ସହିତ କାମ କରନ୍ତୁ। କୌଣସି କାମକୁ ଜିଦ୍ରେ ପୂରଣ ନ କରି ବୁଝି ବିଚାରି ପୂର୍ଣ୍ଣ କରନ୍ତୁ। ମିତ୍ରମାନେ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ବନ୍ଧୁଙ୍କ ସହ ପରାମର୍ଶ ଦ୍ୱାରା ଆପଣଙ୍କୁ ବହୁତ ଭଲ ବିଚାର ମିଳିପାରେ। ସିଂହ ରାଶି, ଆଜି କୌଣସି ଭଲ ସୁଯୋଗ ଆପଣଙ୍କୁ ମିଳିପାରେ। କିଛି ଜିନିଷ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ଆପଣ ନିଜର ଖାସ୍ କାମ ପ୍ରତି ଧ୍ୟାନ ଦିଅନ୍ତୁ। ଯାହା ବି ଆପଣଙ୍କ ପାଇଁ ପ୍ରତିବନ୍ଧକ ସାଜୁଛି, ତାହାକୁ ଅଣଦେଖା କରି ଆଗକୁ ବଢ଼ି ଚାଲନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଦିନସାରା ବ୍ୟସ୍ତତା ରହିବ, କିନ୍ତୁ ଏଥିପାଇଁ ଆପଣ ଉନ୍ନତି କରିବେ। ଦିନସାରା ମୁଣ୍ଡରେ ଅନେକ ପ୍ରକାରର ବିଚାର ଚାଲିବ। ଆଜି ଆଳସ୍ୟରେ ଭରା ଦିନ ଅଟେ। ଶାରୀରିକ ଏବଂ ମାନସିକ ରୂପେ ଦୁର୍ବଳ ରହିବେ। କନ୍ୟା ରାଶି, ଆଜି ଆପଣଙ୍କ ଘର ପରିବାର ପାଇଁ ସମୟ ଦିଅନ୍ତୁ। ଧୈର୍ଯ୍ୟର ସହିତ କଥାବାର୍ତ୍ତା କରି କୌଣସି ବି ସ୍ଥିତିର ସମାଧାନ କରିନେବେ। ଆପଣଙ୍କ ପାଇଁ ଦିନଟି ଠିକ୍ଠାକ୍ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆସିପାରେ। ବିବାଦଠୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ସମୟ ବିତିଯିବ। ଆପଣ କୌଣସି ବନ୍ଧୁଙ୍କ ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଖୁସି ଭରା ଦିନ ରହିବ। ମହିଳାଙ୍କ ପାଇଁ ବିଶେଷ ଲାଭଭରା ଦିନ ଅଟେ। ପୁରୁଷ ମିତ୍ରଙ୍କ ସହ ପରିଚୟ ବଢ଼ିବ। ଆପଣ କୌଣସି ଜାଗାକୁ ଯିବାର ପ୍ଲାନିଂ କରିପାରନ୍ତି। ତୁଳା ରାଶି, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଅଧିକ ରହିବ। ଆପଣଙ୍କ ପାଇଁ କିଛି ନୂଆ ଏବଂ ସକାରାତ୍ମକ କରିବାର ଦିନ ଅଟେ। ଧନ ଲାଭ ହୋଇପାରେ। ପରିବାରରେ ଆନନ୍ଦଦାୟକ ସମୟ ଅତିବାହିତ କରିବେ। ଟଙ୍କାର ଉଚିତ ଜାଗାରେ ନିବେଶ କରନ୍ତୁ। କୌଣସି ବନ୍ଧୁଙ୍କଠୁ ଆପଣଙ୍କୁ ସହଯୋଗ ମିଳିପାରେ। ସମ୍ବନ୍ଧକୁ ନେଇ ଆପଣଙ୍କ କର୍ତ୍ତବ୍ୟ ବଢ଼ିବ। ଜୀବନସାଥୀ ଅନୁସାରେ ଚାଲିବାକୁ ହେବ। ଏହି ରାଶିର ଲୋକମାନଙ୍କୁ ଆଜି ସମ୍ଭାଳିକି ରହିବାକୁ ହେବ।
ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ରୋଗ ପାଇଁ ଚିନ୍ତିତ ରହିପାରନ୍ତି। ବିଛା ରାଶି, ଆଜି କୌଣସି ଖାସ୍ କାମ ପାଇଁ ଆପଣଙ୍କୁ ଅଫର ମିଳିପାରେ। ଧନ ଲାଭ ହେବ ଏବଂ ଆପଣ ଆପଣଙ୍କ କଥା ଦ୍ୱାରା କାହାରିକୁ ପ୍ରଭାବିତ କରିପାରିବେ। ବନ୍ଧୁଙ୍କ ସାହାଯ୍ୟ ମିଳିବ। ଆପଣ ବହୁତ ବ୍ୟସ୍ତ ରହିବେ। ନୂଆ ସମସ୍ୟା ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ସମସ୍ତ ପ୍ରକାରର ସ୍ଥିତି ସହ ଲଢ଼ିବା ପାଇଁ ଆପଣ ସକ୍ଷମ ରହିବେ। ଶାରୀରିକ ଏବଂ ମାନସିକ ରୂପେ ପ୍ରସନ୍ନ ରହିବେ। ଆନନ୍ଦର ପ୍ରାପ୍ତି ହେବ। ନୂଆ କାର୍ଯ୍ୟରେ ସଫଳତା ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଧନୁ ରାଶି, ଆପଣ କିଛି ନା କିଛି ନୂଆ କରିବାର ଚେଷ୍ଟା କରିବେ। ଚନ୍ଦ୍ରମା ଆପଣଙ୍କ ରାଶିରେ ରହିବେ। ମାତା ପିତାଙ୍କଠୁ ସହଯୋଗ ମିଳିବ। ଭାବିଥିବା କିଛି କାମ ଆଜି ପୂର୍ଣ୍ଣ କରିବେ। ଆର୍ଥିକ ସମସ୍ୟା ଶେଷ ହୋଇପାରେ। ଆଜିର ପୁରା ଦିନ ସୁଖମୟ ବିତିବ। ବେପାରରେ ଆର୍ଥିକ ଲାଭ ପ୍ରାପ୍ତ କରିବେ। ଭାଗିଦାରୀରୁ ଲାଭ ହେବ। ଭଉଣୀଙ୍କ ସହ ଭଲ ସମୟ ବ୍ୟତୀତ କରିବେ। କୌଣସି ନୂଆ କାମ ଆଜି ଆରମ୍ଭ କରିପାରନ୍ତି। ମକର ରାଶି, ଆଜି କୌଣସି ବି ପରିସ୍ଥିତିରେ ବୁଝାମଣା କରିନିଅନ୍ତୁ। ଆପଣଙ୍କ ଆର୍ଥିକ ସମସ୍ୟା ସାମାନ୍ୟ ରହିବ। ଫସି ରହିଥିବା ଟଙ୍କା ଫେରି ପାଇବେ। କାହାରି ସହ ଝଗଡ଼ା ନ କରି ଆପଣ ନିଜ କାର୍ଯ୍ୟ ଆଜି ପୂରଣ କରିନେବେ। ଆଜି ଅଳ୍ପ ବହୁତ ସାହସ ଦେଖାନ୍ତୁ। ମନ ଲଗେଇ ଧୈର୍ଯ୍ୟ ସହକାରେ କାମ କରନ୍ତୁ। କୌଣସି ପ୍ରିୟଜନଙ୍କ ସହ ଆଜି ଅଧିକ ସମୟ ବ୍ୟତୀତ କରିବେ। ଆଜି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଅଛି। ଆଜି ଦିନର ଲାଭ ଉଠାନ୍ତୁ। ଲମ୍ବା ସମୟ ଧରି ଅଟକି ରହିଥିବା କାମ ଆଜି ପୂର୍ଣ୍ଣ ହେବ। ଦାନ କରିବା ବିଷୟରେ ଯଦି ଭାବୁଛନ୍ତି, ତେବେ ଆଜିର ଦିନ ଉପଯୁକ୍ତ ଅଟେ। ଆନନ୍ଦ, ଉତ୍ସାହ ଏବଂ ପ୍ରସନ୍ନତାର ଦିନ ଅଟେ। କୁମ୍ଭ ରାଶି, ଚନ୍ଦ୍ରମା ଗୋଚର ଜାତକରେ ଲାଭ ଭାଗରେ ଅଛନ୍ତି, ଯାହାଫଳରେ ଆପଣଙ୍କ କାର୍ଯ୍ୟ କରିବାର ଉପାୟ ଭଲ ରହିବ। ସମ୍ପତ୍ତି କିଣିବା ବା ବିକ୍ରି କରିବାର ସମ୍ଭାବନା ଅଧିକ ଅଛି। ଟଙ୍କା ଅସୁଲ ପାଇଁ ଦିନଟି ଉତ୍ତମ ଅଟେ। କାମ କାର୍ଯ୍ୟ ଭଲ ଚାଲିବ। ପୁରୁଣା ବିବାଦ ଶେଷ ହୋଇଯିବ। ହଠାତ୍ କୌଣସି ଭଲ ଖବର ଆପଣଙ୍କୁ ମିଳିପାରେ। ଫାଇଦା ହେବ। ଲୋକମାନେ ଆପଣଙ୍କ ପ୍ରଶଂସା କରିବେ। ଅଫିସରେ ଆଜି କାହାରି ସହ ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ବାଣୀରେ ସଂଯମତା ରଖନ୍ତୁ। ପରିବାର ଲୋକଙ୍କ ସହ ଝଗଡ଼ା ହୋଇପାରେ। କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ମନ ନିରାଶ ରହିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଚିନ୍ତାରେ ପକାଇପାରେ। ମୀନ ରାଶି, କୌଣସି ବି ପରିସ୍ଥିତି ପାଇଁ ଆପଣ ମାନସିକ ରୂପେ ପ୍ରସ୍ତୁତ ରହିବେ। ନୂଆ ଜିନିଷ ଶିଖିବାକୁ ମିଳିପାରେ। ଆପଣଙ୍କୁ ଖୁସି ହେବାର ସୁଯୋଗ ମଧ୍ୟ ମିଳିବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ। ବନ୍ଧୁଙ୍କଠୁ ଭବିଷ୍ୟତର ଯୋଜନା ଏବଂ ନିବେଶ ବିଷୟରେ ପରାମର୍ଶ ନେଇପାରିବେ। ଆପଣଙ୍କୁ ଆଜି କୌଣସି ଶୁଭ ସନ୍ଦେଶ ମିଳିପାରେ। ଚିନ୍ତାଗ୍ରସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜିର ଦିନ ଆନନ୍ଦ ସହକାରେ ବ୍ୟତୀତ ହେବ। ଧନ୍ୟବାଦ।